ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଶ୍ରାବଣ ମାସର ଶୁକ୍ଳ ପକ୍ଷର ଚତୁର୍ଥୀ ତିଥି ଅଟେ। ଏହି ଦିନ ଭଗବାନ ଶ୍ରୀ ଗଣେଶଙ୍କୁ ଦୁବର 21ଟି ଗଣ୍ଠି କରାହୋଇଥିବା ଦୁବକୁ ଚଢ଼ାଇବାର ପରମ୍ପରା ଅଛି। ଅତଃ ଏହି ବିନାୟକ ଚତୁର୍ଥୀ ଓ ଦୁର୍ବା ଗଣପତି ବ୍ରତ ନାମରେ ଜଣାଶୁଣା। ଧାର୍ମିକ ଶାସ୍ତ୍ର ଅନୁସାରେ ବିଘ୍ନହର୍ତ୍ତା ଭଗବାନ ଶ୍ରୀ ଗଣେଶଙ୍କ ଆରାଧନା ବହୁତ ହିଁ ମଙ୍ଗଳକାରୀ ହୋଇଥାଏ। ଏହି ଦିନ ଭକ୍ତ ବି ଭିନ୍ନ ପ୍ରକାରରେ ଶ୍ରୀ ଗଣେଶଙ୍କ ଆରାଧନା କରିଥାନ୍ତି। ଏହାର ଶ୍ଲୋକ, ମନ୍ତ୍ର ତଥା ଜପ ଦ୍ୱାରା ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିଥାନ୍ତି। ପୁରାଣ ଅନୁସାରେ ଶୁକ୍ଳ ପକ୍ଷରେ ଦୁର୍ବା ଗଣପତିଙ୍କ ଦୁବ ଗଣପତି ବ୍ରତ କରାଯାଏ। ଏହି ଦିନ ଶ୍ରୀ ଗଣେଶଙ୍କ ପୂଜା କରିବା ବେଳେ ଦୁବ ଅର୍ପଣ କରିବାର ବିଶେଷ ମହତ୍ତ୍ୱ ଅଛି। ବା ଯେଉଁମାନେ ପ୍ରତିଦିନ ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରିପାରୁନାହାନ୍ତି, ତାହେଲେ ସେମାନଙ୍କ ଡରିବାର କିଛି ନାହିଁ। ଭଗବାନ ଶ୍ରୀ ଗଣେଶଙ୍କ କିଛି ଖାସ୍ ଦିନରେ ମଧ୍ୟ ଏହି ଉପାୟ କରିପାରିବେ, ଯେମିତିକି ବିନାୟକ ଚତୁର୍ଥୀ, ସଙ୍କଟି ଚତୁର୍ଥୀ, ଶ୍ରୀ ଗଣେଶ ଚତୁର୍ଥ, ବୁଧବାର ଗଣେଶଙ୍କ ଜନ୍ମୋତ୍ସବ ଦିନ ଶ୍ରୀ ଗଣେଶଙ୍କୁ ଖାସ୍ କରି ଦୁବ ଚଢ଼ାଇବା ଉଚିତ। ନିଶ୍ଚିତ ଏହା କରିବା ଦ୍ୱାରା ସବୁ ସଙ୍କଟରୁ ନିବାରଣ ଶୀଘ୍ର ହୋଇପାରିବ। ଗଣପତି ବ୍ରତ ଦିନ ଏହି ମନ୍ତ୍ରକୁ ନିଶ୍ଚିତ ପାଠ କରିବେ ଓ ଦୁର୍ବକୁ ଅର୍ପଣ କରିବେ। ଶ୍ରୀ ଗଣେଶାୟ ନମଃ। ଦୁର୍ବାଙ୍କୁରାନ୍ ସମର୍ପୟାମି। ଶ୍ରୀ ଗଣେଶାୟ ନମଃ। ଦୁର୍ବାଙ୍କୁରାନ୍ ସମର୍ପୟାମି। ଏହି ମନ୍ତ୍ରକୁ ପାଠ କରି ଦୁବକୁ ଅର୍ପଣ କରିବେ। ମାନ୍ୟତା ଅନୁସାରେ ଶ୍ରୀ ଗଣେଶଙ୍କୁ ଦୁବ ଚଢ଼ାଇବା ଦ୍ୱାରା ଜୀବନରେ ଚାଲୁଥିବା ସମସ୍ୟାରୁ ମୁକ୍ତିର ମାର୍ଗ ମିଳିଥାଏ ତଥା ଶ୍ରୀ ଗଣେଶ ପ୍ରସନ୍ନ ହୋଇ ସୁଖ ସମ୍ପତ୍ତିର ଆଶିଷ ଦେଇଥାନ୍ତି। ଦୀପ ଜଳାଇଲା ବେଳେ କେଉଁ ମନ୍ତ୍ରଟି ପାଠ କରିବେ? ଓମ୍ ଗଂ ଗଣପତୟେ ନମଃ। ଓମ୍ ଗଂ ଗଣପତୟେ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରିବେ। ଶ୍ରୀ ଗଣେଶଙ୍କ ପରିକ୍ରମା ସମୟରେ ଶ୍ରୀ ଗଣେଶଙ୍କ ପିଠିର ଦର୍ଶନ କରିବେ ନାହିଁ, କାହିଁକି ନା ଗଣେଶଙ୍କ ପିଠି ପଟ ଦାରିଦ୍ରତାର ବାସ ହୋଇଥାଏ। ଏଥିପାଇଁ ଶ୍ରୀ ଗଣେଶଙ୍କ ପିଠି ପଟକୁ ଦର୍ଶନ କରିବେ ନାହିଁ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।